ଭଡ଼ା ଘରେ ଛପା ହେଉଥିଲା ନକଲି ନୋଟ୍। ଚୀନରୁ ଆସୁଥିଲା ମେସିନ୍ ଓ ସୂତା। ନକଲି ନୋଟ୍ ଛପା ମେସିନ୍ ସହ ଅଭିଯୁକ୍ତ ଗିରଫ। ଉତ୍ତରପ୍ରଦେଶରେ ନକଲି ନୋଟ୍ ଛାପୁଥିବା ଗ୍ୟାଙ୍ଗର ଏକ ବଡ଼ ଖୁଲାସା ହୋଇଛି। ମଥୁରା ଜିଆରପି ବାରାଣସୀରୁ ଅଭିଯୁକ୍ତ ରୌନକଙ୍କୁ ଗିରଫ କରିଛି ପୋଲିସ। ନକଲି ନୋଟ୍ ଛାପିବାରେ ରୌନକ ଜଣେ ପାରଦର୍ଶୀ। ସେ ନୋଟ୍ଗୁଡ଼ିକୁ ଏପରି ଭାବରେ ମୁଦ୍ରଣ କରନ୍ତି ଯେ ତାଙ୍କୁ ଚିହ୍ନିବା ମଧ୍ୟ କଷ୍ଟକର ହୋଇଯାଏ। ସେ ଚୀନରୁ ନୋଟ୍ ମଝିରେ ବ୍ୟବହୃତ ସବୁଜ ସୂତା ପାଇଥାନ୍ତି। ସେ ତେଲେଙ୍ଗାନା ଏବଂ ପଞ୍ଜାବରୁ ମେସିନ୍ ଅର୍ଡର କରିଥିଲେ। ବାରାଣସୀରେ ନୋଟ୍ ଛାପିବା ଆରମ୍ଭ କରିଥିଲେ। ତେବେ ଡିସେମ୍ବର 9ରେ ଜିଆରପି ନକଲି ନୋଟ୍ କାରବାରରେ ତିନି ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ 1.5 ଲକ୍ଷ ନକଲି ନୋଟ୍ ଜବତ କରିଥିଲା। ଯେତେବେଳେ ଜିଆରପି ସେମାନଙ୍କୁ ପଚରାଉଚରା କଲା, ମାଷ୍ଟରମାଇଣ୍ଡ ହେଉଛି ବାରାଣସୀର ବାସିନ୍ଦା ରୌନକ ବୋଲି ଜଣାପଡ଼ିଥିଲା। ତେବେ ଏହି ସୂଚନା ଜାଣିବା ମାତ୍ରେ ମଥୁରା ଜିଆରପି ବାରାଣସୀରେ ପହଞ୍ଚିଥିଲା। ସେଠାରେ ପୋଲିସ ସହିତ ଯୋଗାଯୋଗ ବି କରିଥିଲେ। ଏଠାରେ ସାରନାଥ ଅଞ୍ଚଳର ଶ୍ରୀନଗର କଲୋନୀରୁ ଏକ ନକଲି ନୋଟ୍ ଛାପିବା ବେଳେ ରୌନକକୁ ଗିରଫ କରାଯାଇଥିଲା।
नकली नोटों के संदर्भ में जो है 2 दिन पहले एक मुकदमा लिखा गया था हमारे यहाँ और उसमें तीन लोग अरेस्ट हुए थे, जिनके पास से 1.5 लाख नकली करेंसी नोट बरामद हुई थी। उसी में हमें जानकारी प्राप्त हुई थी कि बनारस में रौनक उर्फ मुकेश नाम का व्यक्ति है, जो कि नोटों की छपाई जो है वो बनारस में करता है। उसी जिसके ऊपर 25,000 का इनाम भी किया गया था, जिसको बनारस पुलिस और जीआरपी की संयुक्त टीम ने जो है आज अरेस्ट किया है और उसको अरेस्ट करके जेल भेजा जा रहा है।
ଏସ୍ପି ଜିଆରପି ମହମ୍ମଦ ମୁସ୍ତାକଙ୍କ ଅନୁଯାୟୀ ନୋଟ୍ ଛାପିବା ପାଇଁ ହାଇଟେକ୍ ମେସିନ୍ ଏବଂ ସୁରକ୍ଷାର ସୂତା ରୌନକଠାରୁ ଉଦ୍ଧାର କରାଯାଇଛି। ସେ ଆଲିବାବା.କମ୍ ମାଧ୍ୟମରେ ଏକ ଚୀନର କମ୍ପାନୀରୁ ଭାରତରେ ସୁରକ୍ଷା ସୂତା ଅର୍ଡର କରୁଥିଲେ। ଏହାପରେ ଦେଶର ବିଭିନ୍ନ ସ୍ଥାନରେ ବସିଥିବା ଗ୍ୟାଙ୍ଗ ସଦସ୍ୟମାନେ ଏହି ସୁରକ୍ଷା ସୂତ୍ର ମାଧ୍ୟମରେ ନକଲି ନୋଟ୍ ଛାପିଥାନ୍ତି। ପୋଲିସ ରୌନକଙ୍କୁ 500 ଟଙ୍କାର 21ଟି ନକଲି ନୋଟ୍, ଚାରିଟି ସେମି ତିଆରି note, roll security thread, computer, high class ପ୍ରିଣ୍ଟରୁ ବଡ଼ photo stat machine, lamination machine, punching machine, ବଡ଼ ନକଲି ନୋଟ୍ ଛାପିବା ପାଇଁ ବ୍ୟବହୃତ 10ଟି କାଠ frame, ink, powder, screen printing, watermark ଇତ୍ୟାଦି ଉଦ୍ଧାର କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।